ବାଲେଶ୍ୱରର ଆଚ୍ଛା ସଂଗଠନ ପକ୍ଷରୁ ଜିଲ୍ଲାର ଥାଲାସେମିଆ ରୋଗୀଙ୍କ ସମସ୍ୟା ସମ୍ପର୍କରେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେଣୁ ଏହାର ପ୍ରତିବାଦରେ ଡିସେମ୍ବର 2 ତାରିଖ ସୋମବାର ସକାଳ 8 ଘଟିକାଠାରୁ ଥାଲାସେମିଆ ରୋଗୀମାନଙ୍କର ସୁସ୍ଥତା ନିମନ୍ତେ ଆଚ୍ଛା ସଂଗଠନର ସଦସ୍ୟ ସଦସ୍ୟା ଓ ଥାଲାସେମିଆ ରୋଗୀମାନଙ୍କ ଅଭିଭାବକମାନେ 11 ଗୋଟି ଦାବିର ସମାଧାନ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଏବଂ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସଂଗଠନର ସଦସ୍ୟମାନେ ଦାବି କରିଛନ୍ତି।
ଆମେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଠି ଯେଉଁ ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ଯେଉଁ ଅନ୍ୟାୟ ହେଉଛି, ତାଙ୍କର ଅଭିଭାବକମାନେ ଥାଲାସେମିଆ ବିଷୟରେ ଭଲ ଭାବରେ ଏୱାର ବି ନୁହନ୍ତି। ପ୍ରଥମତଃ ଆମର ଦାବି ଭିତରେ ତ 11ଟା ଦାବି ରହିଛି। ମୁଁ ପ୍ରଥମତଃ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ବି ପ୍ରଥମ ଥର ପାଇଁ ତାଙ୍କ ପିଲାମାନଙ୍କୁ ନେଇକି ଆସୁଛନ୍ତି, ଆମର ଥାଲାସେମିଆ ରୋଗର ନିରାକରଣ ପାଇଁ ଯେଉଁ ବ୍ଲଡ଼ ଦେବା ପାଇଁ ଆସୁଛନ୍ତି, ସେ ପ୍ରଥମେ ତାଙ୍କୁ ସମସ୍ତଙ୍କୁ ଏୱାର କରନ୍ତୁ, ସମସ୍ତଙ୍କୁ ସଚେତନ କରନ୍ତୁ ରୋଗଟା ଆକ୍ଚୁଆଲିରେ କ'ଣ ଆଉ ବ୍ଲଡ଼ କେଉଁ ଭଳିଆ ଭାବରେ ଦେଲେ ସେମାନେ ପିଲାମାନେ 18 ବର୍ଷ ନୁହେଁ, ଆହୁରି ବହୁତ ବର୍ଷ ପର୍ଯ୍ୟନ୍ତ ସେମାନେ ଜୀବିତ ରହିପାରିବେ। ସେଇଟା ତାଙ୍କୁ ସଚେତନ କରିବା ନିହାତି ଦରକାର, କାହିଁକିନା ସମସ୍ତେ ଏଠି ପାଠ ପଢ଼ିକି ଆସୁନାହାନ୍ତି। ବହୁତ ଜଣ ଅଶିକ୍ଷିତ ପିତାମାତା ବି ଆସୁଛନ୍ତି ଯେଉଁମାନଙ୍କର ପିଲାମାନେ ଥାଲାସେମିଆ ରୋଗରେ ସଂକ୍ରମିତ। ତେଣୁ ପ୍ରଥମତଃ ଆମର ବିଶୁଦ୍ଧ ରକ୍ତ ସେମାନଙ୍କୁ ପ୍ରଦାନ କରାଯାଉ। ଗୋଟେ ଫ୍ରି ଅଫ୍ କଷ୍ଟରେ ଆମେ ବ୍ଲଡ଼ ନେଉଛନ୍ତି ବୋଲି ଭାବିକି ସେମାନେ ଯେଉଁ ଅସଚେତନତାର ଅବଲମ୍ବନ କରୁଛନ୍ତି, ସେଇଟା ସେମାନେ ନ କରନ୍ତୁ। ଏଠି ହଜାର ହଜାର ପିଲାଙ୍କର କଥା। ଆଉ ହେମାଟୋଲୋଜି ଡିପାର୍ଟମେଣ୍ଟ ସ୍ପେସିଆଲିଟି ଖୋଲିବା ନିହାତି ଦରକାର, କାହିଁକିନା ଆମ ଦୃଷ୍ଟିଗୋଚରରେ ଯଦି 967 ଜଣ ପିଲା ଏବେ ଆକ୍ରାନ୍ତ ଅଛନ୍ତି ଥାଲାସେମିଆରେ, ସେମିତି ବିଭିନ୍ନ ବ୍ଲକରୁ ମୁଖ୍ୟତଃ 10,000 ବି ତ ପିଲା ବାହାରିବେ ଯେଉଁମାନେ ଥାଲାସେମିଆ ରୋଗରେ ଆକ୍ରାନ୍ତ ଥିବେ। ସେମାନଙ୍କର ଏଇ ସୁବିଧା ପାଇଁ ଏଠି ହେମାଟୋଲୋଜି ଡିପାର୍ଟମେଣ୍ଟ ଖୋଲିବା ନିହାତି ଦରକାର। ଏଇଟା ଆମ ଦାବିରେ ମାନେ ଲିଖିତ, ତେଣୁ ଆମେମାନେ ସେଥିପାଇଁ ଧାରଣା ଦେଇକି ବସିଛୁ।
ବାରମ୍ବାର ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କଲା ପରେ ପିଲାମାନଙ୍କର ସୁସ୍ଥ ଜୀବନଯାପନ, ସେମାନଙ୍କ ନଜରରେ ଗୋଟେ ଜିନିଷ ଅଛି ଯେ ଥାଲାସେମିଆ ରୋଗୀମାନେ 18ରୁ 20 ବର୍ଷ ଭିତରେ ମରିଯାଆନ୍ତି, କିନ୍ତୁ ଏମାନେ NHRMର ଗାଇଡ଼ଲାଇନ୍କୁ ଫଲୋ କରୁନାହାନ୍ତି। ଏଇଟା କେବଳ ବାଲେଶ୍ୱର ନୁହେଁ, ଏ ସାରା ଓଡ଼ିଶାର ସମସ୍ୟା ଯେ ଏଠିକାର ହେଲ୍ଥ ସିଷ୍ଟମ୍ ପୁରା ବିଗିଡ଼ି ଯାଇଛି। ଆମର 11 ଦଫା ଦାବିରେ ଆଜି ଆମେ ବସିଛୁ। ଏ 11 ଦଫା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ମୁଁ ତ ଉଠିବିନି, ମୋ ଲାଷ୍ଟ ହୁଏତ ଏଠୁ ଉଠିପାରେ।